ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ଦିବସରେ ଢେଙ୍କାନାଳ ପୌରପାଳିକା ପକ୍ଷରୁ ପାଳିତ ହୋଇଯାଇଛି ସ୍ୱଛ ଭାରତ ଦିବସ। ଏହି ପାଳିତ ଦିବସରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ଢେଙ୍କାନାଳ ସାଂସଦ ରୁଦ୍ର ପାଣି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ନିଜ ହାତରେ ଝାଡୁ ଧରି ଢେଙ୍କାନାଳ ମିନି ଷ୍ଟାଡିୟମ ପରିସରକୁ ସଫେଇ କରିଥିଲେ ଉଭୟ ମନ୍ତ୍ରୀ। ଏମିତିକି ସହରରେ ବହୁ ଉନ୍ନତିମୂଳକ କାମ ଜାରି ରହିଥିବା ବେଳେ ସ୍ୱଚ୍ଛତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ବୋଲି କହିଥିଲେ ମନ୍ତ୍ରୀ କୃଷ୍ଣ ପାତ୍ର। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ଗତ ମାସ 17 ତାରିଖରୁ ସହରରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱଚ୍ଛତା ଉପରେ ସଚେତନତାମୂଳକ କାର୍ଯ୍ୟ କରାଯାଉଥିବା ବେଳେ ସହରରେ ସ୍ୱଚ୍ଛତା ବଜାୟ ରଖିବାକୁ ହେଲେ ଜନସାଧାରଣଙ୍କ ସହଯୋଗ ନିତାନ୍ତ ଆବଶ୍ୟକ ବୋଲି ଅପିଲ କରିଥିଲେ ପୌରପାଳିକାର ନଗରପାଳ ଜୟନ୍ତୀ ପାତ୍ର। ଏହି ଅବସରରେ କାର୍ଯ୍ୟକ୍ରମ ଶେଷରେ ସ୍ୱଚ୍ଛତା କ୍ଷେତ୍ରରେ ପୂର୍ତ୍ତ ବିଭାଗକୁ କରାଯାଇଥିଲା ପୁରସ୍କୃତ।
ସ୍ୱଚ୍ଛତା ଦିବସ ଆଜି ପାଳନ କରାଯାଉଥିଲା ଢେଙ୍କାନାଳ ସହରରେ, କ'ଣ କହିବେ ଏ ପରିପ୍ରେକ୍ଷୀରେ ଆପଣ ମଧ୍ୟ?
ଆଜି ଗୋଟେ ପବିତ୍ର ଦିବସ। ଆଜି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ତା ସହିତ ଲାଲ ବାହାଦୁର ଶାସ୍ତ୍ରୀ ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ବି ଜନ୍ମଦିନ।
ହ୍ୟାଲୋ,
ଦୁଇ ଜଣ ବଳିଷ୍ଠ ନେତୃତ୍ୱ ତାଙ୍କ ଜୀବନର ଆଜି ଆଉ ଜୀବନର ଅନେକ କିଛି କାର୍ଯ୍ୟ କରିଛନ୍ତି ଦେଶ ପାଇଁ।
ଯେଉଁ କୃତି ପ୍ରତିଯୋଗୀମାନେ ଥିଲେ ସେମାନେ ଯାଆନ୍ତୁନି, ସେଠି ଆମର ଏଠି ପ୍ରାଇଜ୍ ବି ଦିଆଯିବ। କୋଉମାନେ ଯାଆନ୍ତୁନି, ଏଠି ଆମର ଡ୍ୟାନ୍ସ ବି ଅଛି, ପ୍ରୋଗ୍ରାମ ଅଛି।
ତ ଆଜି ଗୋଟେ ଶୁଭ ଦିନରେ ସ୍ୱଚ୍ଛତା ଦିବସ ପାଳନ କରାଯାଉଛି, ଏ ସାରା ଭାରତବର୍ଷରେ ପାଳନ କରାଯାଉଛି। ଆଉ ଯେଉଁଭଳି ଢଙ୍ଗରେ ଢେଙ୍କାନାଳ ମ୍ୟୁନିସିପାଲିଟିରେ ପାଳନ କରାଗଲା, ମୁଁ ଧନ୍ୟବାଦ ଦେବି ମାନେ ମ୍ୟୁନିସିପାଲିଟିକୁ। ମ୍ୟୁନିସିପାଲିଟିରେ ବହୁତ କିଛି ଡେଭଲପମେଣ୍ଟ କାମ ଆଗେଇ ଚାଲିଛି ଏବଂ ସ୍ୱଚ୍ଛତା କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଜି ସମସ୍ତଙ୍କୁ ଏ ଅବସରରେ ମୁଁ ଧନ୍ୟବାଦ ଜଣାଉଛି।
ଦିବସ ଆଜି ପାଳନ କରାଗଲା, 17 ତାରିଖରୁ ଚାଲିଥିଲା, ତ କ'ଣ କ'ଣ ସବୁ କରାଯାଉଥିଲା ଏବଂ ଆଜି କିଭଳି ପାଳନ
ଦେଖନ୍ତୁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଥିଲା 17 ତାରିଖରୁ ଆମର ଯେଉଁ ସ୍ୱଚ୍ଛତା ଅଭିଯାନ ଚାଲିଥିଲା, ସ୍ୱଚ୍ଛତା ହିଁ ସେବା। ଆଜି ଅକ୍ଟୋବର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀଙ୍କ ଜୟନ୍ତୀ। ଆଜି ଆମର ସମାବେଶର ମାନେ ଦିନ ଥିଲା, ଆଜି ସମାପନ ହେଲା। ଆଜି ଆମର ଅତିଥି ଥିଲେ, ମାନ୍ୟବର ମନ୍ତ୍ରୀ ଥିଲେ, ମାନ୍ୟବର ସାଂସଦ ଥିଲେ, ଜିଲ୍ଲାପାଳ ବି ଥିଲେ। ଆମର ଏଠି ପୌରପାଳିକା ତରଫରୁ ଯେଉଁ ରାହଗିରି ପ୍ରୋଗ୍ରାମ ଚାଲିଥିଲା, ସ୍ୱଚ୍ଛତା ଉପରେ ଆମେ ବହୁତ ଆୱାରନେସ୍ ପ୍ରୋଗ୍ରାମ କରିଛୁ ପୌରପାଳିକା ତରଫରୁ। କାଲି ଚାୟ ପେ ଚର୍ଚ୍ଚା ଥିଲା ଟାଉନ୍ ହଲ୍ରେ, ଆମ ସ୍ୱଚ୍ଛତା କମିଟି ବନ୍ଧୁମାନେ ଥିଲେ। ଆମେ ଟାଉନ୍ ବି ବହୁତ ମାନ୍ୟଗଣ୍ୟ ଅତିଥିମାନଙ୍କୁ ବି ଡାକିଥିଲୁ, ସମସ୍ତେ ଥିଲେ, ଆମର ପୌର କର୍ମଚାରୀ ବି ସମସ୍ତେ ଥିଲେ। ବହୁତ ପ୍ରକାର ଆଲୋଚନା ହେଇଛି ଆମ ସହର କେମିତି ସ୍ୱଚ୍ଛତା ରହିବ। କେବଳ ପୌରପାଳିକା ଚାହିଁଲେ ହେବନି। ସେଥିପାଇଁ ମୁଁ ବି ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହିଁବି, ମୋ ଢେଙ୍କାନାଳବାସୀକି ଅନୁରୋଧ କରିବି ଯେ ସମସ୍ତେ ସହଯୋଗ କରନ୍ତୁ, ନିଜ ନିଜ ଦୋକାନ ମାନଙ୍କରେ ଗୋଟେ ଗୋଟେ ଡଷ୍ଟବିନ୍ ରଖନ୍ତୁ, ଅଳିଆ ସେଥିରେ ପକାନ୍ତୁ। ଆମର ମ୍ୟୁନିସିପାଲିଟି ଗାଡ଼ି ଯିବ, ଦିନକୁ 2 ଥର ଯିବ, ଅଳିଆ ଟିକେ ସବୁ ଧରିକି ଆସିବ। ଖାଲି ପୌରପାଳିକା ଚାହିଁଲେ ହେଇଯିବନି। ସେଥିପାଇଁ ମୁଁ ଢେଙ୍କାନାଳବାସୀ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ସଜାଗ ହୁଅନ୍ତୁ, ଅଳିଆ ଗୋଟେ ଜାଗାରେ ରଖନ୍ତୁ, ଏଣେ ତେଣେ ପକାନ୍ତୁନି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଢେଙ୍କାନାଳ ଦେବାନନ୍ଦ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।